ହ୍ୟାଲୋ ପିଲାମାନେ, welcome to my channel Mission Exam. କବିତା କହିବି କଥାଟି, ଶ୍ରେଣୀ ସପ୍ତମ, ବିଷୟ ସାହିତ୍ୟ ସୌରଭ। ତ ପିଲେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର କହିବି କଥାଟି କବିତାଟିକୁ ଆଲୋଚନା କରିବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା। ପଠିତ କବିତାରେ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, ଯିଏକି ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ କହିଲେ ଘରେ ଘରେ ତାକୁ ସମସ୍ତେ ବୁଝନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସି ନଥିବା ବେଳେ ଯେ ଚିକିତ୍ସକ କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିବା ସହିତ ଅନ୍ୟ ନାରୀ ସମାଜ ପାଇଁ ଏକ ଉଦାହରଣ ପାଲଟିଥିଲେ, ସେ ଥିଲେ କୁନ୍ତଳା କୁମାରୀ ସାବତ। ଏହାଛଡ଼ା କବି ଓ ଲେଖକ ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପ୍ରସିଦ୍ଧ। ଅଞ୍ଜଳି, ଅର୍ଚ୍ଚନା, ସ୍ଫୁଲିଙ୍ଗ ପ୍ରଭୃତି କବିତା ଗ୍ରନ୍ଥ ସେ ରଚନା କରିବା ସହିତ ନତୁଣ୍ଡି, କାଳୀବୋହୂ, ପରଶମଣି ଇତ୍ୟାଦି ଉପନ୍ୟାସ ତାଙ୍କର ଅମର କୃତି। ଆଜି ବି ଶ୍ରୋତାଙ୍କ କାନରେ ଏହାର ଗୁଞ୍ଜରଣ ଶୁଭୁଥାଏ। ଏହି କହିବି କଥାଟି କବିତାରେ ଜଣେ ଉତ୍କଳୀୟ ମାତା ତାର ପୁତ୍ରକୁ ଓଡ଼ିଶାର ଅତୀତ ଗୌରବ ବିଷୟରେ ସଚେତନ କରାଇ ଭବିଷ୍ୟତରେ ଜଣେ ସୁଯୋଗ୍ୟ ସନ୍ତାନ ହେବାକୁ ଉଦ୍ବୋଧିତ କରୁଛି। ଓଡ଼ିଆ ଜାତିର କୀର୍ତ୍ତିମାନ ବଂଶଧରମାନଙ୍କର ଗୌରବଯୁକ୍ତ କାର୍ଯ୍ୟାବଳୀ ବର୍ଣ୍ଣନା କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପ୍ରେରଣା ପ୍ରଦାନ କରିବା ଏଠି କବିଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତ ପିଲେ, ଚାଲ କବିତାଟିକୁ ଆମେ ଗୋଟିଏ ଗୋଟିଏ ପଦ ହିସାବରେ ବୁଝେଇବାକୁ ଚେଷ୍ଟା କରିବା। ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହା କୁମର ତୁ, କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ, ଓ ଜାଣିଛୁ କି ଗଣ୍ଠି ଧନ। ପିଲେ, ଏଠାରେ ଗୋଟିଏ ମା ଅତି ଆଦରର ସହିତ, ସ୍ନେହର ସହିତ ନିଜ ପୁଅକୁ କହୁଛି ବାପରେ ଗଣ୍ଠିଧନ ବୋଲି ସମ୍ବୋଧନ କରିଛି ଏବଂ ସମ୍ବୋଧନ କରିକି ତାକୁ ପଚାରୁଛନ୍ତି, ପୁଅ, ଆଜି ମୁଁ ତୋତେ ଗୋଟିଏ କଥା କହିବି ରେ କୁମର। କୁମର ଅର୍ଥ ପିଲେ ମନେ ରଖିବ ଏଠି ପୁଅ। କାହା କୁମର ତୁ, ତୁ କାହା କୂଳର ମଣି ଅଟୁ? ଆରେ ଗଣ୍ଠିଧନ, ତୁ ଜାଣିଛୁ? ଭଲରେ ପିଲେ ବୁଝିବାକୁ ଚେଷ୍ଟା କର। ଗୋଟିଏ ମା ଅତି ଆଦରର ସହିତ ନିଜ ପିଲାକୁ କହୁଛି, ନିଜ ପୁଅକୁ କହୁଛି, ପୁଅ, ଆଜି ତୋତେ ଗୋଟିଏ ସୁନ୍ଦର କାହାଣୀଟିଏ କହିବି, କଥାଟିଏ କହିବି, ମନ ଦେଇକି ତୁ ଶୁଣିବୁ। ତୁ କାହା କୁମର? କୁମର ଅର୍ଥ ପିଲେ ମନେ ରଖିତ, ପୁଅର ପ୍ରତିଶବ୍ଦ ହେଉଛି କ'ଣ? କୁମର। ତୁ କାହା ପୁଅ, ତୁ କାହା କୁଳମଣି? କୁଳଶ୍ରେଷ୍ଠ ବ୍ୟକ୍ତିବିଶେଷ। କୁଳମଣିର ଅର୍ଥ କ'ଣ? କୁଳଶ୍ରେଷ୍ଠ ବ୍ୟକ୍ତିବିଶେଷ। ତୁ କାହା କୂଳର ମଣି ଅଟୁ, ତୁ ଜାଣିଛୁ କି ଗଣ୍ଠିଧନ? ପୁଅକୁ ପଚାରୁଛି। ଅର୍ଥ ସିଏ ଏଠାରେ କ'ଣ କରୁଛନ୍ତି? ଓଡ଼ିଶାର ଅତୀତ ଗୌରବ ବିଷୟରେ ତାକୁ ସଚେତନ କରାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ଆଧାର କରି ଭବିଷ୍ୟତରେ ସେ ଜଣେ ସୁଯୋଗ୍ୟ ସନ୍ତାନ କିପରି ହେବ, ସେଥିପାଇଁ ସେ ଉଦ୍ବୋଧିତ କରୁଛନ୍ତି। ଏଠାରେ ପୁଅକୁ ଓଡ଼ିଶାର ଅତୀତର ଗୌରବ ବିଷୟରେ ତାକୁ ଜାଣିବା ପାଇଁ ଏଠି ମା ଚେଷ୍ଟା କରୁଛନ୍ତି, ତାକୁ ଜଣାଇବା ପାଇଁ ମା ଏଠି ଚେଷ୍ଟା କରୁଛନ୍ତି, ସତଚେଷ୍ଟିତ ଅଛନ୍ତି। ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ, ହସ ଭାସ ତୋର କୌତୁକ ବାବୁ, କି ମଧୁର କି ଡଉଲ, କି ମଧୁର କି ଡଉଲ। ଏଠି କ'ଣ ହେଇଛି? ଏଠି ମା ନିଜ ପୁଅକୁ ସରଗର ଝରାଫୁଲ ସହିତ ତୁଳନା କରିଛନ୍ତି ବାସ୍ତବରେ ଶିଶୁମାନେ ନିଷ୍ପାପ ଅଟନ୍ତି, ଫୁଲ ପରି ପବିତ୍ର ଓ ନିର୍ମଳ ଅଟନ୍ତି। ସେମାନଙ୍କର ହସ ବାସ୍ତବିକ ମଧୁର ଅଟେ। ତାଙ୍କର ଯେଉଁ କୌତୁକପୂର୍ଣ୍ଣ କଥାବାର୍ତ୍ତା, ତାଙ୍କର ଯେଉଁ ସେ ସ୍ନେହପୂର୍ବକ କଥାବାର୍ତ୍ତା ପ୍ରକୃତରେ ଶ୍ରୁତିମଧୁର ଅଟେ, ନିହାତି ଶ୍ରୁତିମଧୁର ଅଟେ। ତ ଏଠି ସିଏ କହୁଛନ୍ତି, ଆରେ ପୁଅ, ତୁ ତ ଗୋଟେ ସରଗର ତରା, ତୁ ସରଗର ଝରା ଫୁଲ, ସରଗର ତରା ଭଳି ତୁ ନିର୍ମଳ ଅଟୁ, ତୁ ସରଗର ଝରା ଫୁଲ ଅଟୁ। ତୋର ହସ, ତୋର ଭାଷ, ତୋର କଥାବାର୍ତ୍ତା ସବୁ କୌତୁକରେ ବାବୁ, କି ମଧୁର ଲାଗେ, କି ଡଉଲ ଲାଗେ ଶୁଣିବାକୁ। ହେଲେ ଡଉଲ ଅର୍ଥ ଲେଖିବ ସୁନ୍ଦର। ଏଠି ମା ନିଜ ପୁଅକୁ ପୁଅ ବିଷୟରେ କହୁଛନ୍ତି ଯେ ତୁ ନିର୍ମଳ ଅଟୁ ତା ସରଗର ତାରା ଭଳି, ସରଗର ଝରା ଫୁଲ ସହିତ ତାକୁ ତୁଳନା କରିଛନ୍ତି। ତାର ହସ ଭାଷ କୌତୁକପୂର୍ଣ୍ଣ, ଆଉ ସେଇଟା କେତେ ମଧୁର ଅଟେ, କି ଡଉଲ ଅଟେ, ଏ କଥା ମା କହୁଛନ୍ତି। ଆଖି ଦୁଟି ତୋର ଆନନ୍ଦ ଉଜ୍ଜ୍ୱଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ, ଓ ଖେଳୁ ଖେଳ ନାନା ରଙ୍ଗେ। କ'ଣ କହୁଛନ୍ତି ଏଠାରେ ପିଲେ? ନାନା ରଙ୍ଗେ ଅର୍ଥ ବିଭିନ୍ନ ରଙ୍ଗରେ ବା ବିଭିନ୍ନ ଢଙ୍ଗରେ। ତ ଦେଖିବା କ'ଣ ଦେଇଛି ଏଠି। ସିଏ କହୁଛନ୍ତି ତ ଉଜ୍ଜଳ ଆଖି ତୋର ଦୁଇଟିରେ ତୁ ଆନନ୍ଦର ଝଲକ ଦେଖାଯାଏ, ଆଉ ଅଙ୍ଗେ ଅଙ୍ଗେ ତୋର ଚଞ୍ଚଳତା ପରିଦୃଷ୍ଟ ହେଇକି ଅଛି। ତୋର ପ୍ରତି ଅଙ୍ଗେ ଅଙ୍ଗେ ଚଞ୍ଚଳତା ପରିପୂର୍ଣ୍ଣ, ତୋର ଆଖି ଦୁଇଟି ଆନନ୍ଦରେ ଉଜ୍ଜଳିତ। ମୋ ଲବଣୀ ପିତୁଳା, ଏଠି ମା ସ୍ନେହରେ କହୁଛନ୍ତି, ମୋ ଲବଣୀ ପିତୁଳା, ମୋ ସ୍ନେହର ସୁଧାବଳା, ତୁ କେତେ ବିଭିନ୍ନ ପ୍ରକାରର ଖେଳ ତୁ ଖେଳୁ। ସ୍ନେହ ସୁଧାବଳା କୋମଳ ଶରୀର ନେଇ ସେ କ୍ରୀଡ଼ାରତ ଥାଏ, ସେ ସବୁବେଳେ ଖେଳୁଥାଏ। ତେଣୁକରି ତାଙ୍କ ପୁଅକୁ ସିଏ କହିଛନ୍ତି। ପିଲେ, ଏଠି ସୁଧା ଅର୍ଥ ଆମେ ଜାଣିଛୁ ଅମୃତ। ପିଲାମାନେ ସାଧାରଣତଃ ନିଷ୍ପାପ ଅଟନ୍ତି, ତେଣୁକରି ତାଙ୍କୁ ଏଠାରେ ସୁଧାବଳା ବୋଲି କୁହାଯାଇଛି। ଧୂଳି ମାଟି ଘେନି କି ସୁନ୍ଦର ତୁହି, ଗଢ଼ି ବସୁ କେତେ ଜାତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗୀ ସଙ୍ଗେ ହର୍ଷେ ମାତି, ଓ ସଙ୍ଗୀ ସଙ୍ଗେ ହର୍ଷେ ମାତି। ମା କ'ଣ କହୁଛନ୍ତି? କୁହନ୍ତି ପୁଅରେ, ଧୂଳି ମାଟି ବୋଳି ହୋଇ କେତେ ଜାତିର ଖେଳ ସେ ଖେଳେ ବୋଲି ମା ଏଠାରେ କହୁଛନ୍ତି। ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସମସ୍ତେ ତାର ସଙ୍ଗୀ ଅଟନ୍ତି। ସେ ସମସ୍ତଙ୍କ ସହିତ ହର୍ଷରେ ହର୍ଷରେ ମାତିଯାଏ। ହର୍ଷ ଉଲ୍ଲାସରେ ମାତିକି ବିଭିନ୍ନ ପ୍ରକାର ଧୂଳି ମାଟି ନେଇ କି ସୁନ୍ଦର ତୁ ବିଭିନ୍ନ ପ୍ରକାର ଜାତିର ତୁ ଗଢ଼ି ବସୁ, ବିଭିନ୍ନ ପ୍ରକାର ଜାତି ତୁ ତିଆରି କରି ବସୁ ମାଟିରେ। ତ ଏଠି ମା କହୁଛନ୍ତି ପୁଅକୁ। କେବେ କିରେ ବାପ, ପିଲେ ସେଠି ଉପରେ ହର୍ଷ ଅର୍ଥ ହସିବା, ମାତି ବେଲେ ହର୍ଷରେ ଉଲ୍ଲସିତ ହେଇକି ଯେ, ମାନେ ହର୍ଷରେ ଯେ ଉଲ୍ଲସିତ ହେଇକି ଥାଏ ବା ହର୍ଷରେ ମାତିଥାଏ। କେବେ କିରେ ବାପ ଶୁଣିଛୁ ତୁ, କେବେ କିରେ ବାପ ଶୁଣିଛୁ ତୁ କାନେ, ବାପ ଘୋଷି ବାପ କଥା, କେତେ ସେ ମହତ କରମ ସାଧିଲେ, ବାଳିଲେ ହଜିବ ଚେତା। ଏଠି କ'ଣ କହୁଛନ୍ତି? ସେ ନିଜ ସନ୍ତାନକୁ ଭବିଷ୍ୟତରେ ଜଣେ ସୁନାଗରିକ ଦେଶବତ୍ସଳ କରି ଗଢ଼ି ତୋଳିବା ପାଇଁ ମା ଏଠି କ'ଣ କରୁଛନ୍ତି ନା, ତାର ପୁଅକୁ ତାର ପୂର୍ବପୁରୁଷମାନଙ୍କ ଗୌରବବାହ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛନ୍ତି ଏବଂ ଯେ ତାର ପୂର୍ବପୁରୁଷ, ତାର ବାପ, ତାର ଗୋସି ବାପ କଥା ସେ ଶୁଣିଛି କି ନାହିଁ ତାକୁ ପଚାରୁଛନ୍ତି। ଏବଂ ତା ଗୋସି ବାପ ଅମଳର କଥା, ଗୋସି ବାପ ଅମଳର କଥା, ଆହୁରି ପୂର୍ବପୁରୁଷଙ୍କ କଥା, ସେମାନେ କିପରି କର୍ମ କରିଥିଲେ, ସେମାନେ କିପରି ମହତ ସାଜିଥିଲେ, ମହତ କର୍ମ ସାଜିଥିଲେ, ଭଲ କାମ ମହାନ କାମ କରିଥିଲେ, ତାଙ୍କ କଥା ଯଦି ଭାବିବା କିପରି ଚେତା ହଜିଯିବ। ବିଶ୍ୱସନୀୟ, ସହଜରେ ଏ କଥାକୁ ବିଶ୍ୱାସ କରିହେବନି। ତ ସେଇ କଥା, କାରଣ ଯେଉଁ କଥାଟା ଅସମ୍ଭବପୂର୍ଣ୍ଣ ସେ କଥା କ'ଣ ସହଜରେ ବିଶ୍ୱାସ କରିହୁଏ? ଅସମ୍ଭବପୂର୍ଣ୍ଣ କାର୍ଯ୍ୟ କିପରି ସେ କରିଥିଲେ ସେଇ କଥାକୁ ମା ପଚାରୁଛନ୍ତି ପିଲା ନିଜ ପୁଅକୁ ଯେ ତୁ ଜାଣିଛୁ, କେବେ ଶୁଣିଛୁ? ଯଦି ଶୁଣିନୁ ଆଜି ଶୁଣଉଛି ତୋତେ। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥଧାମ, ଓ ଗଢ଼ି ନାନା ତୀର୍ଥଧାମ। ସେ କହୁଛନ୍ତି ପିଲେ, ସେଠି ଉପରେ ଗୋସି ବାପ ଅର୍ଥ ଜେଜେ ବାପା, ମନେ ରଖିବ। ବାପା ବୋଲେ ବାପା, ଗୋସି ବାପ ଅର୍ଥ ଜେଜେ ବାପା। ଏଠି କ'ଣ କହୁଛନ୍ତି? ସେ କହୁଛନ୍ତି ପୂର୍ବପୁରୁଷମାନେ କିପରି ତାଙ୍କର ତୀର୍ଥ ସ୍ଥାନମାନଙ୍କରେ ନାନା ମନ୍ଦିର, ପୁଷ୍କରିଣୀ ଆଦି ନିର୍ମାଣ କରି ନିଜ ମହାନତାର ପରିଚୟ ଦେଇ ଯାଇଛନ୍ତି, ତାହା ସେ ଏଠାରେ ନିଜ ପୁଅଙ୍କ ସାମ୍ନାରେ ବର୍ଣ୍ଣନା କରୁଛନ୍ତି। ମା ଏଠାରେ ବର୍ଣ୍ଣନା କରୁଛନ୍ତି। ପ୍ରକୃତରେ ବାସ୍ତବିକ କବିଙ୍କର ଲେଖାଟି ଭାରି ଉନ୍ନତମୟ, ବଢ଼ିଆ ଲେଖିଛନ୍ତି। କିପରି ସେ ନାନା ଧର୍ମ ତୀର୍ଥଧାମ ତାର ତିଆରି କରିଛନ୍ତି, ପୋଖରୀ ଖୋଳେଇଛନ୍ତି, ମନ୍ଦିର ତୋଳେଇଛନ୍ତି, ବିଭିନ୍ନ ପ୍ରକାର ସେ କହୁଛନ୍ତି ସେ କଥା। କୋଣାର୍କ ମଥାରେ ଜଗନ୍ନାଥ ପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ, ଓ ଜଳେ ତ ତାଙ୍କରି ବତୀ। କ'ଣ କହୁଛନ୍ତି ପିଲେ ଦେଖ, ଏଠି ସେ କହୁଛନ୍ତି ସମୁଦ୍ର ବେଳାଭୂମିରେ ନିର୍ମିତ ଚନ୍ଦ୍ରଭାଗା ନିକଟରେ ନିର୍ମିତ କୋଣାର୍କ ମନ୍ଦିର ଆଜି ବିଶ୍ୱରେ ବିସ୍ମୟ, ଆମେ ଜାଣିଛେ, ଯାହାକୁ ବ୍ଲାକ୍ ପାଗୋଡ଼ା ବୋଲି ମଧ୍ୟ କୁହାଯାଏ। ପୁରୀର ଜଗନ୍ନାଥ ମନ୍ଦିର ବିଶ୍ୱରେ କୋଟି କୋଟି ଲୋକଙ୍କର ତୀର୍ଥସ୍ଥଳ, ଆମେ ଜାଣିଛେ। ଭୁବନେଶ୍ୱର ହେଉ କିମ୍ବା ପୁରୀ ହେଉ, ଲକ୍ଷାଧିକ ମନ୍ଦିରର କାରୁକଳା ସେମାନଙ୍କର ଅମ୍ଳାନ କୀର୍ତ୍ତି ବହନ କରେ। ସେମାନଙ୍କର ସେ ଯେଉଁ ପ୍ରସ୍ତର ଗାତ୍ରରେ ଖୋଦିତ ଉତ୍କୃଷ୍ଟ କଳା ଉନ୍ନତ ରୁଚିର ପରିଚୟ ପ୍ରଦାନ କରିଥାଏ। ତ ଏଠି ସେ କହୁଛନ୍ତି କୋଣାର୍କର ମଥାରେ ତ ଯେଉଁ ଚୂଳ, କୋଣାର୍କର ଯେଉଁ ଚୂଳ ମରା ହେଇଥିଲା ସେଇଟା ବି ଗୋଟେ ଇତିହାସ। ଜଗନ୍ନାଥପୁରେ, ଜଗନ୍ନାଥପୁରୀ ଅର୍ଥ ହେଉଛି ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୀ, ପୁରୀ ଧାମ, ତାଙ୍କର ତ ଛତି ଉଡ଼େ। କୋଣାର୍କ ମଥାରେ ହେଉ କି ଜଗନ୍ନାଥପୁରୀ ହେଉ, ତାଙ୍କର ତ ଛତି। ବୋଲେ ଛତି ଅର୍ଥ ମନେ ରଖିବ, ଛତି ଅର୍ଥ ହେଉଛି ମୁଣ୍ଡି ବା ଆମେ ପତାକା ବି କହିପାରିବା। ତାଙ୍କର ତ ପତାକା ଉଡ଼େ, ଯଶଗାନର ପତାକା ଉଡ଼େ। ଲକ୍ଷ ଲକ୍ଷ ଦେଉଳରେ ସଞ୍ଜ ଆଳତିରେ ତାଙ୍କର ବତୀ ଉଜଳେ, ତାଙ୍କର ସେ ଯେଉଁ ମହାନ କର୍ମର ଯଶଗାଥା ପ୍ରଜ୍ୱଳିତ ହୁଏ। ଦେଖିବା ଆରପଟେ କ'ଣ ଦେଇଛି। ନଦୀ ବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ସେ କହୁଛନ୍ତି ତୋର ଜେଜେବାପ, ତୋର ପୂର୍ବପୁରୁଷମାନେ କେତେ ମହାନ ମହାନ କାରିଗର ଥିଲେ, କେତେ ନଦୀ, ଯେତେ ସବୁ ନଦୀବନ୍ଧ ଦେଖୁଛୁ ସବୁ ତାଙ୍କରି କୀର୍ତ୍ତି ଅଟେ। ପଥର ଉପରେ କେତେ ସେ ଶିଳାଲେଖ ଯେଉଁ ଆମେ କହୁଛେ ଶିଳାଲେଖ, ସେ ଯେଉଁ ପଥର ଉପରେ କେତେ ଢଙ୍ଗରେ କେତେ ରଙ୍ଗରେ ବିଭିନ୍ନ ପ୍ରକାର ଜାତି, ବିଭିନ୍ନ ନାନା ରଙ୍ଗ ନାନା ବେରଙ୍ଗର ବିଭିନ୍ନ କାରୁକାର୍ଯ୍ୟର ଶୈଳୀ ସ୍ଥାପତ୍ୟ ନିଦର୍ଶନ ସବୁ ତାଙ୍କରି କୀର୍ତ୍ତି ଅଟେ। ତାଙ୍କେ ହିଁ ଅପରୂପ ମନୋହର, ମନୋହର ମନକୁ ଯିଏ ହରଣ କରିଦେବ, ଅପରୂପ ଅତି ସୁନ୍ଦର, ମନ ଲୋଭେଇଲା ଭଳିଆ ଅତି ସୁନ୍ଦର କାରୁକାର୍ଯ୍ୟ ପଥର ଉପରେ ଶିଳାଲେଖ ସବୁ ତିଆରି କରିଛନ୍ତି ସେମାନେ। ତ ତୋର ପୂର୍ବପୁରୁଷମାନେ ବଡ଼ କାରିଗର ଥିଲେ, ମହାନ କାର୍ଯ୍ୟ କରିଯାଇଛନ୍ତି। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। କ'ଣ କହୁଛନ୍ତି ସେ? କହୁଛନ୍ତି ତୋର ପୂର୍ବପୁରୁଷମାନେ ବଡ଼ ବୀର ଥିଲେ, ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି ଥିଲା ତୋର ପୂର୍ବପୁରୁଷ। ଲକ୍ଷ ଲକ୍ଷ ଯେଉଁ ବୀର ପୁରୁଷ ଥିଲେ, ବୀର ରାଜା ଥିଲେ, ସମସ୍ତଙ୍କର ସର୍ବଶ୍ରେଷ୍ଠ ମଉଡ଼ମଣି, ସର୍ବଶ୍ରେଷ୍ଠ ଥିଲେ କିଏ? ତୋରି ପୂର୍ବପୁରୁଷ। ତ ସେମାନଙ୍କ ମଧ୍ୟରେ ପୁରୁଷ ଉତ୍ତମ ହୁଅନ୍ତୁ, ବୀର ଖାରବେଳ ହୁଅନ୍ତୁ, ଅନଙ୍ଗ ଯଯାତି, ସେମାନେ ସବୁ ସେମାନଙ୍କ ମଧ୍ୟରେ ନରଶ୍ରେଷ୍ଠ ରାଜାମାନେ। ଅର୍ଥ ସିଏ କହୁଛନ୍ତି, ପୁଅରେ, ଗଜପତି ରାଜା ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମ ଦେବ, ଯଯାତି କେଶରୀ, ବୀର ଖାରବେଳ ଆଦି ପ୍ରାଚୀନ ଉତ୍କଳର ଶ୍ରେଷ୍ଠ ସମ୍ରାଟ ଥିଲେ। ଖାରବେଳ ବହୁ ରାଜ୍ୟ ଜୟ କରି ଉତ୍କଳର ସୀମା ବୃଦ୍ଧି କରିଥିଲେ। ଆଉ ଖଣ୍ଡଗିରି ଉଦୟଗିରିର ଗୁମ୍ଫାମାନଙ୍କରେ ତାଙ୍କରି କୀର୍ତ୍ତିରାଜ ଖୋଦିତ। ପିଲେ, ଆମେ ଦେଖିନାଉ କେତେ ଦିନ ଖଣ୍ଡଗିରିରେ ମଧ୍ୟ ପଡ଼ିଥିଲେ। ସେଇ ସବୁ ପୂର୍ବପୁରୁଷମାନଙ୍କର ଗୌରବ ଗରିମାକୁ ପୁଅକୁ ଏଠି ରାଜାମାନଙ୍କର କଥା କହି ମା ଆସି କହୁଛନ୍ତି, ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ମହାନ ମହାନ ରାଜା, ମହାନ ମହାନ ରଥୀ ତୋର ବାପ ଜେଜେମାନେ ସବୁ ଥିଲେ। ପ୍ରକୃତରେ ତାଙ୍କ ଗୁଣରେ, ତାଙ୍କ ଜ୍ଞାନରେ କିଏ ବା ସରି ହେବ? ତାଙ୍କୁ କିଏ ବା ହରାଇ ପାରିବ? ସର୍ବଶ୍ରେଷ୍ଠ ରାଜା, ସର୍ବଶ୍ରେଷ୍ଠ ମହାରଥୀ ଥିଲେ ତୋର ପୂର୍ବପୁରୁଷମାନେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷଙ୍କ କଥା। ଏଠାରେ ମା କ'ଣ କହୁଛନ୍ତି? କୁହନ୍ତି, ପୁଅରେ, ସେଇ ଆମର ଯେଉଁ ପୂର୍ବପୁରୁଷମାନେ, ତୋର ଜେଜେବାପା ଗୋସେଇବାପା ମାନଙ୍କର ଯେଉଁ ଗୌରବ ଗରିମାକୁ ତୁ ମନେ ପକାଇ ଓଡ଼ିଆ ବୋଲି ଗର୍ବରେ ମଥା ଟେକି ଚାଲିବାକୁ ଏଠି ମା ପୁଅକୁ ପରାମର୍ଶ ଦେଇଛନ୍ତି। ତା ସହିତ ସେ କ'ଣ ଗର୍ବ କରିବା କଥା କହୁଛନ୍ତି? ନା, ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱଦେଶ ପ୍ରେମ ମନରେ ଜାଗ୍ରତ କରିବାକୁ ମା ତାର ପୁଅକୁ ଏଠି ଉପଦେଶ ପ୍ରଦାନ କରୁଛନ୍ତି। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବିକୁଳ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ସେ କହୁଛନ୍ତି, ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାରକୁ, ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାରକୁ ଯେଉଁମାନେ ରୁଦ୍ଧିମନ୍ତ ରୁଚିମନ୍ତ କରିଛନ୍ତି, ସେହି ସାହିତ୍ୟ କ୍ଷେତ୍ରରେ ଓଡ଼ିଆ କବିମାନେ ଉତ୍କଳରେ ଯେଉଁ ସୁବର୍ଣ୍ଣ ଯୁଗ ସୃଷ୍ଟି କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ ଆଦି କବିମାନଙ୍କର ଅମର କୃତି ଆଜି ଓଡ଼ିଆ ପ୍ରାଣକୁ ଝଙ୍କୃତ କରୁଛି, ଝଙ୍କାରି ପକାଉଛି, ଆଜି ଓଡ଼ିଆ ପ୍ରାଣକୁ ଆନ୍ଦୋଳିତ କରୁଛି। ଏହିଭଳି ସବୁ ମହାନ କର୍ମମାନ କରି ପୁଅ ତୁ ପ୍ରାଚୀନ ଉତ୍କଳୀୟମାନେ ଅମର ହୋଇ ରହିଛନ୍ତି ଏବଂ ତୁ ସେଇଭଳି ହ, ସେମାନଙ୍କ କବିମାନଙ୍କୁ ମନେ ପକାଇ, ମନେ ପକା, ସେମାନଙ୍କ କଥାରେ ତୁ ଉଦ୍ବୋଧିତ ହୁଅ ବୋଲି ଏଠି ମା ପୁଅକୁ ନୀତି ଶିକ୍ଷା ଦେଇଛନ୍ତି, ଉପଦେଶ ଦେଇଛନ୍ତି। ତ ପିଲେ, ଆମେ ତ ବିଷୟଟାକୁ, କବିତାଟିକୁ ଆଲୋଚନା କଲେ। ଯଦି ଭଲ ଲାଗୁଛି ପିଲେ, ଆମ ଚ୍ୟାନେଲକୁ ନିହାତି ଲାଇକ୍ କର, ସେୟାର କର ପିଲେ, ସବସ୍କ୍ରାଇବ୍ କର। ପିଲେ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଲକଡାଉନଟା। ଏ ବର୍ଷ ତ ସ୍କୁଲ ଖୋଲିଲା ଭଳିଆ କାହିଁ ଲାଗୁନି। ତ ପିଲେ, ସବସ୍କ୍ରାଇବ୍ କର, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିହାତି ସେୟାର କର। ଆଉ ଅଧିକରୁ ଅଧିକ ପିଲେ, ଯଦି ଆମର ସବସ୍କ୍ରାଇବ୍ ହେଉଛି ବା ଆମକୁ ମୋଟିଭେଟ୍ ତୁମେ କର ପିଲେ, ତାପରେ ଆମେ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ତୁମ କ୍ଲାସ୍ରେ ଆଣିକି ଅପଲୋଡ଼ କରିବୁ। ତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ। ତ ପିଲେ, thank you for watching. ଧନ୍ୟବାଦ।